Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ନବମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବହିରେ ଦ୍ୱିତୀୟ ଅଧ୍ୟାୟ ସନ୍ଧି ସମ୍ପର୍କରେ ପାର୍ଟ 2ରେ ରହିଥିବା ଆଉ କିଛି ଜାଣିବା। ପାର୍ଟ 1ରେ ଆମେ ସ୍ୱର ସନ୍ଧି ପଢ଼ିଥିଲେ ଏବଂ ସନ୍ଧି କେତେ ପ୍ରକାରର, ସନ୍ଧି କାହାକୁ କୁହାଯାଏ ପଢ଼ିଥିଲେ। ଆଜି ଆମେ ପାର୍ଟ 2ରେ ସନ୍ଧି ସମ୍ପର୍କିତ ଆଉ କିଛି ଜାଣିବା ବା ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହିବା, ବିସର୍ଗ ସନ୍ଧି ଆମେ କାହାକୁ କହିବା, ଆଜି ଆମେ ଜାଣିବା। ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାଅ, ତେବେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରିନେବ। ତ ଆଜି ଆମେ ପଢ଼ିବା ବ୍ୟଞ୍ଜନ ସନ୍ଧି। ସ୍ୱର ସନ୍ଧି ଆମେ ଜାଣିଥିଲେ, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନରେ ଆମେ କ'ଣ କରିଥାଉ? ସ୍ୱର ସନ୍ଧି ଆମେ ଗଢ଼ିଥାଉ। ତ ଆଜି ଆମେ ବ୍ୟଞ୍ଜନ ସନ୍ଧି କାହାକୁ କହିବା? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି କହିବା। ଉଦାହରଣ, ସଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ଖ, ଶ୍ୱେତକେତୁଙ୍କୁ ଶିକ୍ଷାଦାନ କରିବା ପାଇଁ ଉଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ଏଠାରେ ସଚରିତ୍ର, ଏଠାରେ ସଦିଚ୍ଛା। ଏହା ହେଉଛି ବ୍ୟଞ୍ଜନ ସନ୍ଧିର ଗୋଟିଏ ଗୋଟିଏ ଉଦାହରଣ। ଆସ ଉପର ବାକ୍ୟ ଗୁଡ଼ିକରେ ଥିବା ବଡ଼ ଅକ୍ଷରର ଶବ୍ଦ ଗୁଡ଼ିକୁ ଦେଖିବା। ସଚରିତ୍ର, ସତ୍ ଯୁକ୍ତ ଚରିତ୍ର, ସଚ୍ଚରିତ୍ର। ସଦିଚ୍ଛା, ସତ୍ ଯୁକ୍ତ ଇଚ୍ଛା, ସଦିଚ୍ଛା। ଶବ୍ଦ ଦୁଇଟି ଏହି ଧାରାରେ ଗଠିତ ହୋଇଛି। ସଚରିତ୍ରରେ ତରେ ହଳନ୍ତଯୁକ୍ତ ଚ, ଅର୍ଥାତ୍ ପୂର୍ବପଦ ସତ୍ର ଶେଷ ବର୍ଣ୍ଣ ତ ଓ ପରପଦ ଚରିତ୍ରର ପ୍ରଥମ ବର୍ଣ୍ଣ ଚ, ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟି ସଚରିତ୍ର ଶବ୍ଦଟି ଗଠିତ। ତେଣୁ ଆମେ ଏଠାରେ ଜାଣିଲେ ଯେ ବ୍ୟଞ୍ଜନ ବର୍ଣ୍ଣର ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା। ସେହିପରି ସଦିଚ୍ଛା ଶବ୍ଦରେ ତରେ ହଳନ୍ତଯୁକ୍ତ ଇ, ଅର୍ଥାତ୍ ପୂର୍ବପଦ ସତ୍ର ଶେଷ ବର୍ଣ୍ଣ ତ ସହିତ ପରପଦ ଇଚ୍ଛାର ପ୍ରଥମ ବର୍ଣ୍ଣ ଇର ମିଳନ ଘଟିଛି। ଏଠାରେ ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱର ବର୍ଣ୍ଣର ମିଳନ ଘଟିଛି। ଏଥିରୁ ଜଣାଗଲା ଯେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହିବା। ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହିବା ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣକୁ ଅଥବା ସ୍ୱରବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି କହିବା। ନିମ୍ନରେ ଏହାର ବିଭିନ୍ନ ରୂପ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି, ଆସ ସେଗୁଡ଼ିକୁ ଜାଣିବା। କ, ପ୍ରଥମ ଉଦାହରଣ, ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଉଦ୍ ଯୁକ୍ତ ଯାପନ ଉଦ୍ଯାପନ, ଦିଗ୍ ଯୁକ୍ତ ଗଜ ଦିଗ୍ଗଜ, ଉଦ୍ ଯୁକ୍ତ ଘାଟନ ଉଦ୍ଘାଟନ। ଏଠାରେ କ ଆଉ ଅର ବ୍ୟଞ୍ଜନ ବର୍ଣ୍ଣ, କ ହେଲା ବ୍ୟଞ୍ଜନ ବର୍ଣ୍ଣ, ଅ ସ୍ୱର ବର୍ଣ୍ଣ। ବ୍ୟଞ୍ଜନ ସ୍ୱର ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନରେ ବ୍ୟଞ୍ଜନ ସନ୍ଧି ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ବ୍ୟଞ୍ଜନ ସନ୍ଧି ହୋଇଥାଏ। ତ ଏବଂ ଯା, ଏଠାରେ କ ଏବଂ ଗ ଦିଗ୍ଗଜ, ତ ଏବଂ ଘା ହେଲା କ'ଣ? ଉଦ୍ଘାଟନ। ବାକ୍ ଯୁକ୍ତ ଈଶ ବାଗୀଶ, କ ଆଉ ଦୀର୍ଘ ଇ। ଣିଚ୍ ଯୁକ୍ତ ଅନ୍ତ ଣିଜନ୍ତ, ଦିଗ୍ ଯୁକ୍ତ ବଳୟ ଦିଗ୍ବଳୟ, ଜୟତ୍ ଯୁକ୍ତ ରଥ ଜୟଦ୍ରଥ। ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଅଥବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏହି ସୂତ୍ରରେ ବାଗାଡ଼ମ୍ବର, ଉଦ୍ବେଗ, ସଦ୍ବଚନ, ଭବଦୀୟ, ସଦାନନ୍ଦ ଆଦି ଶବ୍ଦ ଗୁଡ଼ିକ ମଧ୍ୟ ଗଢ଼ାଯାଇପାରିବ। ବ୍ୟତିକ୍ରମ, ଯାବତ୍ ଯୁକ୍ତ ୟ ଯାବତୀୟ। 2 ନମ୍ବର ଉଦାହରଣ, ଚଳତ୍ ଯୁକ୍ତ ଚିତ୍ର ଚଳଚ୍ଚିତ୍ର। ଏଠାରେ ତରେ ହଳନ୍ତ ଯୁକ୍ତ ଚ ଯୁକ୍ତ ହର୍ଷଇ ତିନୋଟି ମିଶି କ'ଣ ହେଲା? ଚି। ଏବଂ ଚ ହଳନ୍ତ ଯୁକ୍ତ ଚ ପ୍ଲସ୍ ଇ ମିଶି ହେଲା ଚି, ଯାହାକି ହେଲା ଚଳଚ୍ଚିତ୍ର। ଉତ୍ ଯୁକ୍ତ ଚାରଣ ଉଚ୍ଚାରଣ, ଉତ୍ ଯୁକ୍ତ ଛନ ଉଚ୍ଛନ, ତରେ ହଳନ୍ତ ଯୁକ୍ତ ଛ ଶେଷମାନ ଚରେ ଚ ପ୍ଲସ୍ ଛ ମିଶି କ'ଣ ହେଲା? ଛ। ଉତ୍ ଯୁକ୍ତ ଛେଦ ଉଚ୍ଛେଦ, ତରେ ହଳନ୍ତ ଯୁକ୍ତ ଛ ପ୍ଲସ୍ ଏ, ଚରେ ହଳନ୍ତ ଯୁକ୍ତ ଛ ପ୍ଲସ୍ ଏ କ'ଣ ହେଲା? ଛେ। ବିପଦ ଯୁକ୍ତ ଚୟ ବିପଚୟ, ଦରେ ହଳନ୍ତ ଯୁକ୍ତ ଚ ଶେଷମାନ ଚରେ ହଳନ୍ତ ଯୁକ୍ତ ଚ ହେଲା ଚ। ତଦ୍ ଯୁକ୍ତ ଛବି ତଚ୍ଛବି, ଦରେ ହଳନ୍ତ ଯୁକ୍ତ ଛ ଶେଷମାନ ଚରେ ହଳନ୍ତ ଯୁକ୍ତ ଛ କ'ଣ ହେଲା? ଛ। ତ ଏହାର ସୂତ୍ର କିପରି ଆମେ ଜାଣିବା? ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଥାଏ। ତ ଆମେ ଏହିଠାରେ ଜାଣିଲେ ବ୍ୟଞ୍ଜନ ସନ୍ଧି ଆମେ କିପରି ଗଢ଼ିବା।
ଏବଂ ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହିବା ଏବଂ କିପରି ତାହା ଗଠିତ ହୋଇଛି ମଧ୍ୟ ଏଇଠାରେ ଆମେ ଉଦାହରଣ ଦ୍ୱାରା ଜାଣିପାରିଲେ। ସେହିପରି 3 ନମ୍ବର, ଉତ୍ ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ। ଏଠାରେ କେଉଁ ବ୍ୟଞ୍ଜନ ବର୍ଣ୍ଣ? ତରେ ହଳନ୍ତ ଯୁକ୍ତ ଜ। ଏହି ଦୁଇଟି ବ୍ୟଞ୍ଜନ ବର୍ଣ୍ଣରେ ମିଳନରେ କ'ଣ ହେଲା? ଜ୍ୱ। ଜରେ ହଳନ୍ତ ଯୁକ୍ତ ଜ ପ୍ଲସ୍ ଅ ଅଥବା ଜରେ ହଳନ୍ତ ଯୁକ୍ତ ଜ୍ୱ କ'ଣ ହେଲା? ଜ୍ୱ। ଜଗତ ଜନନୀ, ଜଗତ ଜନନୀ। ତରେ ହଳନ୍ତ ଯୁକ୍ତ ଜ ଅଥବା ଜ ପ୍ଲସ୍ ଜ ମିଶି କ'ଣ ହେଲା? ଜ। ବିପଜ୍ଜନକ, ବିପଜ୍ଜନକ। ବିପଦ ଯୁକ୍ତ ଜନକ ବିପଜ୍ଜନକ। ଦରେ ହଳନ୍ତ ଯୁକ୍ତ ଜ ଅଥବା ଜରେ ହଳନ୍ତ ଯୁକ୍ତ ଜ ଶେଷମାନ ଜ। ବୃହତ୍ ଝଟିକା, ବୃହତ୍ ଝଟିକା। ତରେ ହଳନ୍ତ ଯୁକ୍ତ ଝ ଶେଷମାନ ଜରେ ହଳନ୍ତ ଯୁକ୍ତ ଝ ଜଝ। କ'ଣ ହେଲା? ବୃହତ୍ ଝଟିକା। ବିପଦ ଝଟିକା, ବିପଦ ଝଟିକା। ଦରେ ହଳନ୍ତ ଯୁକ୍ତ ଝରେ ହଳନ୍ତ ଶେଷମାନ ଜରେ ହଳନ୍ତ ଯୁକ୍ତ ଝରେ ହଳନ୍ତ ଜଝ। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ କ'ଣ ହେବ? ଜ ହେବ। ଏହି ଜ, ଏ ଜ ପରବର୍ତ୍ତୀ ବର୍ଣ୍ଣ ସହିତ କ'ଣ ହେବ? ଯୁକ୍ତ ହେବ। 4 ନମ୍ବର, ଉଯୁକ୍ତ ଡିନ ଉଡ୍ଡୀନ। ତରେ ହଳନ୍ତ ଯୁକ୍ତ ଡରେ ହଳନ୍ତ ଯୁକ୍ତ ଦୀର୍ଘ ଇ ମିଶି କ'ଣ ହେଲା? ଡି। ତଦ୍ ଯୁକ୍ତ ଡିଡିମ୍ବ ତଣ୍ଡିଡିମ୍ବ। ଦରେ ହଳନ୍ତ ଯୁକ୍ତ ଡରେ ହଳନ୍ତ ଯୁକ୍ତ ହର୍ଷଇ କ'ଣ ହେଲା? ଡି। ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଥାଏ। ଯେପରି ଭାବରେ ଆମେ ଏଇ ଡ କିପରି ପାଇବା ନା, ତରେ ହଳନ୍ତ ଯୁକ୍ତ ଡରେ ହଳନ୍ତ ଯୁକ୍ତ ଦୀର୍ଘ ଇ ମିଶି ହେବ ଡି। ସେହିପରି ଦରେ ହଳନ୍ତ ଯୁକ୍ତ ଡରେ ହଳନ୍ତ ଯୁକ୍ତ ହର୍ଷଇ ମିଶି ହେବ ଡି। ଏହିପରି ଭାବରେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହୋଇ ବ୍ୟଞ୍ଜନ ସନ୍ଧି ଗଠିତ ହୋଇଥାଏ। 5 ନମ୍ବର ଉଦାହରଣ, ଉଦ୍ ଯୁକ୍ତ ହାର ଉଦ୍ଧାର, ତଯୁକ୍ତ ହିତ ତଦ୍ଧିତ, ଉଦ୍ ଯୁକ୍ତ ହତ ଉଦ୍ଧତ। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଦ ହେବେ। ଯେପରି ଭାବରେ ଦରେ ହଳନ୍ତ ଯୁକ୍ତ ହ ମିଶି କ'ଣ ହେଲା? ଦ। ସେହିପରି 6 ଉଦାହରଣ, ଉଦ୍ ଯୁକ୍ତ ଲେଖ ଉଲ୍ଲେଖ, ତଦ୍ ଯୁକ୍ତ ଲକ୍ଷଣ ତଲ୍ଲକ୍ଷଣ। ଏଠାରେ ତ ଆଉ ଲ ମିଶି କ'ଣ ହେଲା? ଲେ। ଏବଂ ଦ ଯୁକ୍ତ ଲ ମିଶି କ'ଣ ହେଲା? ଲ। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ କ'ଣ ହେବ? ଲ ହେବ। ଏହି ଲ ପରବର୍ତ୍ତୀ ଶବ୍ଦରେ କ'ଣ ହେବ? ଲ ସହିତ ମିଳିତ ହେବ। 7 ନମ୍ବର, ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ। ଏଇ ଯେଉଁ ଶୃଟା କିପରି ହେଲା ନା, ତରେ ହଳନ୍ତ ଯୁକ୍ତ ସରେ ହଳନ୍ତ ଯୁକ୍ତ ରୁ ମିଶି କ'ଣ ହେଲା? ଶୃ। ଚରେ ହଳନ୍ତ ଯୁକ୍ତ ଛ ପ୍ଲସ୍ ରୁ ହେଲା ଛୃ। ଉତ୍ଶ୍ୱାସ ଉଚ୍ଛ୍ୱାସ। ତରେ ହଳନ୍ତ ଯୁକ୍ତ ସ ପ୍ଲସ୍ ୱା କ'ଣ ହେଲା? ଛୁଆ। ଚରେ ହଳନ୍ତ ଯୁକ୍ତ ଛ ପ୍ଲସ୍ ୱା ଛୁଆ। ସେହିପରି ବିପଦ ଶଙ୍କା ବିପଚ୍ଛଙ୍କା। ଦରେ ହଳନ୍ତ ଯୁକ୍ତ ସ, ଚରେ ହଳନ୍ତ ଯୁକ୍ତ ଛ ମିଶି କ'ଣ ହେଲା? ଛ। ତ ବା ଦ ପରେ ସ ଥିଲେ ତରେ ହଳନ୍ତ ବା ଦରେ ହଳନ୍ତ ସ୍ଥାନରେ ଚ ହୁଏ ଓ ସ ସ୍ଥାନରେ ଛ ହୁଏ। ଏହି ଚରେ ହଳନ୍ତ ଯୁକ୍ତ ଛ ମିଶି ଛ ହୁଅନ୍ତି। ସେହିପରି 8 ନମ୍ବର ଉଦାହରଣ, ଜଗତ ଯୁକ୍ତ ନାଥ ଜଗନ୍ନାଥ। ଏହା କିପରି ହେଲା? ନାଟା କିପରି ହେଲା ନା, ତରେ ହଳନ୍ତ ଯୁକ୍ତ ନ, ନରେ ହଳନ୍ତ ଯୁକ୍ତ ନ ମିଶି ନା। ବାକ୍ ଯୁକ୍ତମୟ ବାଗ୍ମୟ, ମୃଦ୍ ଯୁକ୍ତମୟ ମୃନ୍ମୟ, ଚିତ୍ ଯୁକ୍ତମୟ ଚିନ୍ମୟ, ଜଗତଯୁକ୍ତ ମୋହନ ଜଗନ୍ମୋହନ। ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଥାଏ। 9 ନମ୍ବର ଉଦାହରଣ, ସଂଯୁକ୍ତ ଚୟ ସଞ୍ଚୟ। ସଞ୍ଚୟ ଚ କିପରି ହେଲା? ମରେ ହଳନ୍ତ ଯୁକ୍ତ ଚ ଅଥବା ନ୍ୟ ଯୁକ୍ତ ଚ ମିଶି ହେଲା ଚ। ସଂଜୟ, ସଞ୍ଜୟ ଅଥବା ସଞ୍ଜୟ। ସଂଯୁକ୍ତ ଜୟ ସଞ୍ଜୟ। ସଂଯୁକ୍ତ ବାଦ ସମ୍ବାଦ। ସଂଯୁକ୍ତ ଗ୍ରହ ସଂଗ୍ରହ। ସଂଯୁକ୍ତ ବଳ ସମ୍ବଳ। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମରେ ହଳନ୍ତ ସ୍ଥାନରେ ଅନୁସ୍ୱାର ମଧ୍ୟ ହୋଇଥାଏ, ଯେପରି ଭାବରେ ସଞ୍ଜୟ, ସମ୍ବାଦ, ସମ୍ବଳ। 10 ନମ୍ବର ଉଦାହରଣ, ସଂଯୁକ୍ତ ସାର ସଂସାର, ସଂଯୁକ୍ତ ଶୋଧନ ସଂଶୋଧନ, ସଂଯୁକ୍ତ ରକ୍ଷଣ ସଂରକ୍ଷଣ, ସଂଯୁକ୍ତ ହତି ସଂହତି। ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହେବ।
ଉଦାହରଣ 11, ତୁଷଯୁକ୍ତ ତ ତୁଷ୍ଟ, ସସ୍ଯୁକ୍ତ ଥ ଷଷ୍ଠ, ଶିଷ୍ଯୁକ୍ତ ତ ଶିଷ୍ଟ। ସ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ କ'ଣ ହେବ? ଠ ହେବ। ସେହିପରି 12 ନମ୍ବର ଉଦାହରଣ, ସଂଯୁକ୍ତ କୃତି ସଂସ୍କୃତି, ପରିଯୁକ୍ତକାର ପରିଷ୍କାର, ସଂଯୁକ୍ତକାର ସଂସ୍କାର। ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନକାର କୃତି, କରଣ ପ୍ରଭୃତି ପଦ ରହିଲେ ସ ବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ସ ଏବଂ ସତ୍ୱ ବିଧି ଅନୁଯାୟୀ ସ ପରିଣତ ହୋଇଥାଏ। ଯେପରି ଭାବରେ ସଂଯୁକ୍ତ କୃତି ସଂସ୍କୃତି, ପରିଯୁକ୍ତକାର ପରିଷ୍କାର। 13 ନମ୍ବର ଉଦାହରଣ, ଆପଦଯୁକ୍ତ କାଳ ଆପତ୍କାଳ, ତଦ୍ଯୁକ୍ତ ପର ତତ୍ପର, କ୍ଷୁଦଯୁକ୍ତ ପିପାସା କ୍ଷୁତ୍ ପିପାସା। ଦରେ ହଳନ୍ତ ଯୁକ୍ତ ଧରେ ହଳନ୍ତ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦରେ ହଳନ୍ତ ବା ଧରେ ହଳନ୍ତରେ କ'ଣ ହେବ? ତରେ ପରିଣତ ହେବ। ସେହିପରି ଭାବରେ 14 ନମ୍ବର ଉଦାହରଣ, ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ପରିଯୁକ୍ତ ଛଦ ପରିଚ୍ଛଦ, ବିଯୁକ୍ତ ଛେଦ ବିଚ୍ଛେଦ, ଆଯୁକ୍ତ ଛାଦନ ଆଚ୍ଛାଦନ। ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। ଏହି ଚ ଓ ପରବର୍ତ୍ତୀ ଛ ମିଶି ଛ ହୁଅନ୍ତି। ଏହାପରେ ଆମେ କ'ଣ ଜାଣିବା? ବିସର୍ଗ ସନ୍ଧି। ସନ୍ଧି ତିନି ପ୍ରକାରର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆମେ ପଢ଼ିଲେ। ଏବେ ଜାଣିବା ବିସର୍ଗ ସନ୍ଧି କାହାକୁ କୁହାଯାଏ। ପ୍ରାତର ପ୍ରାତଃ, ଦୂର ଦୁହୁ, ମନସ୍ ମନଃ, ତେଜସ୍ ତେଜଃ, ଅନ୍ତର ଅନ୍ତଃ, ନୀର୍ ନିହି, ଯଶସ୍ ଯଶଃ, ରଜସ୍ ରଜଃ। ଉପର ଶବ୍ଦ ଗୁଡ଼ିକୁ ଆମେ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ରରେ ହଳନ୍ତ ଆଉ ସରେ ହଳନ୍ତ ହେଉଛି ବିସର୍ଗର ଗୋଟିଏ ଗୋଟିଏ ରୂପ। ପ୍ରାତର, ର ଉଠିଗଲା, ପ୍ରାତଃ ହେଲା। ତେବେ ଏଠି ର ଆଉ ସ ବିସର୍ଗ ସନ୍ଧିର ଗୋଟିଏ ଗୋଟିଏ ରୂପ, ଯାହାକି ଆମେ ଶବ୍ଦ ଗଢ଼ିବା ବେଳେ ତାହା ଉଠିଯାଇ ବିସର୍ଗ ଚିହ୍ନ ରହିଯାଉଛି। କ, ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ। ଖ, କର୍ତ୍ତବ୍ୟରେ ଅବହେଳା କଲେ ପଛରେ ମନସ୍ତାପ କରିବାକୁ ପଡ଼େ। ଆସ ଉପର ବାକ୍ୟ ଦୁଇଟିରେ ଥିବା ବଡ଼ ଅକ୍ଷର ବିଶିଷ୍ଟ ଶବ୍ଦ ଦୁଇଟିର ଗଠନ ପ୍ରଣାଳୀକୁ ଦେଖିବା। ନିରୀକ୍ଷଣ, ନିହିଯୁକ୍ତ ଈକ୍ଷଣ, ନିହି, ନିର୍ଯୁକ୍ତ ଈକ୍ଷଣ ନିହି, ରରେ ହଳନ୍ତଯୁକ୍ତ ଦୀର୍ଘ ରି, ମନସ୍ତାପ, ମନଃ ତାପ, ମନଃ ଯୁକ୍ତ ଶେଷମାନ ମନସ୍ ଯୁକ୍ତ ତାପ, ସରେ ହଳନ୍ତଯୁକ୍ତ ତା କ'ଣ ହେବ? ସ୍ତା। ଏଥିରେ ଆମେ ଦେଖିଲେ ଯେ ପ୍ରଥମ ଶବ୍ଦ ନିରୀକ୍ଷଣରେ ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ଆଦ୍ୟ ବର୍ଣ୍ଣ ଦୀର୍ଘ ଈ ବା ସ୍ୱରବର୍ଣ୍ଣ ମିଳନ ହେଲେ, ସେହିପରି ଦ୍ୱିତୀୟ ଶବ୍ଦ ମନସ୍ତାପରେ ପୂର୍ବପଦର ଶେଷ ବର୍ଣ୍ଣ ଶେଷରେ ଥିବା ବିସର୍ଗ ସହିତ ପରପଦର ଆଦ୍ୟରେ ଥିବା ତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲା। ଏଥିରୁ ଆମେ କ'ଣ ଜାଣିଲେ ନା ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ଅଥବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୋଇଥାଏ। ବିସର୍ଗ ସନ୍ଧି ଆମେ କାହାକୁ କହିବା? ପୂର୍ବପଦର ଶେଷରେ ଥିବା ଯେଉଁ ବିସର୍ଗ ସହିତ ପ୍ରଥମ ବର୍ଣ୍ଣରେ ରହିଥିବା ବା ପ୍ରଥମରେ ଥିବା ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ହେଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ହେଉ, ଉଭୟ ଯେଉଁ ବର୍ଣ୍ଣର ବି ପଦ ମିଶିବ ତାହା ହେବ ସ୍ୱବିସର୍ଗ ସନ୍ଧି। ଆସ ନିମ୍ନରେ ପ୍ରଦତ୍ତ ହୋଇଥିବା ତାର ବିଭିନ୍ନ ରୂପକୁ ଆମେ ସବୁ ଦେଖିବା, ଉଦାହରଣ ମାଧ୍ୟମରେ ଆମେ ସବୁ ବୁଝିବା। ତେବେ ପିଲାମାନେ, ବିସର୍ଗ ସନ୍ଧି କାହାକୁ କୁହାଯାଏ ନା ବିସର୍ଗ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମେ ବିସର୍ଗ ସନ୍ଧି ବୋଲି କହିବା। ଉଦାହରଣ ଦେଖିବା। ନଭଃ ଯୁକ୍ତ ଚର ନଭଶ୍ଚର, ନଭଃ ନଭସ୍ ଯୁକ୍ତ ଚର, ଏଠାରେ ସ ଉହ୍ୟ ରହିଗଲା, ବିସର୍ଗ ଆସିଗଲା ନଭଃ ନଭଶ୍ଚର। ସରେ ହଳନ୍ତ ଯୁକ୍ତ ଚ ବା ସରେ ହଳନ୍ତ ଯୁକ୍ତ ଚ କ'ଣ ହେବ? ଚ। ନିହି ଯୁକ୍ତ ଚୟ, ନିହି ବିସର୍ଗ ନିଶ୍ଚୟ। ଦୁହୁ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା। ଶିରଃ ଯୁକ୍ତ ଛେଦ ଶିରଶ୍ଛେଦ। ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ କ'ଣ ହେବ? ସ ହେବ। 2 ନମ୍ବର, ଧନୁଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର। ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ସ ହେବ। ବିସର୍ଗ ପରେ ଯଦି ଟ ଓ ଠ ଥିବ ସେଠି କ'ଣ ହେଇଯିବ? ବିସର୍ଗ ସ୍ଥାନରେ ସ ହେବ। 3 ନମ୍ବର, ମନଃଯୁକ୍ତ ତାପ ମନସ୍ତାପ। ଦୁହୁଯୁକ୍ତ ତର ଦୁସ୍ତର।
ବିସର୍ଗଯୁକ୍ତ ତା କ'ଣ ହେଇଗଲା? ସ୍ତା। ବିସର୍ଗଯୁକ୍ତ ତ ସ୍ତ। ବିସର୍ଗ ପରେ ତ ବା ଥ ଥିଲେ କ'ଣ ହେବ? ବିସର୍ଗ ସ୍ଥାନରେ ସ ହେବ। ଏହା ହେଉଛି ତାର ସବୁ ସୂତ୍ର। ଏହା ମନେ ରଖିଲେ ଆମେ ସନ୍ଧି ତିଆରି କରିପାରିବା ବା ସନ୍ଧିକୁ ଆମେ ଗୋଟିଏ ଶବ୍ଦକୁ ଆମେ ସନ୍ଧିରେ ପରିଣତ କରିପାରିବା। ଶିରଃ ଯୁକ୍ତ ବ୍ୟଥା ଶିରୋବ୍ୟଥା, ମନଃ ଯୁକ୍ତ ଯୋଗ ମନୋଯୋଗ, ତତଃ ଯୁକ୍ତ ଅଧିକ ତତୋଧିକ, ତପଃ ଯୁକ୍ତ ବନ ତପୋବନ, ଅଧଃ ଯୁକ୍ତ ଗତି ଅଧୋଗତି, ମନଃ ଯୁକ୍ତ ବାଞ୍ଛା ମନୋବାଞ୍ଛା, ମନଃ ଯୁକ୍ତ ହର ମନୋହର, ବୟଃ ଯୁକ୍ତ ବୃଦ୍ଧି ବୟୋବୃଦ୍ଧି, ମନଃ ଯୁକ୍ତ ରଞ୍ଜନ ମନୋରଞ୍ଜନ, ତେଜଃ ଯୁକ୍ତ ମୟ ତେଜୋମୟ। ସରେ ହଳନ୍ତଯୁକ୍ତ ରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ଯେପରି ଭାବରେ ଶିରଃ ଯୁକ୍ତ ବ୍ୟଥା ଶିରୋ ବ୍ୟଥା, ମନଃ ଯୁକ୍ତ ବାଞ୍ଛା ମନୋବାଞ୍ଛା। 5 ନମ୍ବର, ପୁନଃ ଯୁକ୍ତ ଅପି ପୁନରପି, ପୁନଃ ଯୁକ୍ତ ମୂଷିକ ପୁନର୍ମୂଷିକ, ନିହିଯୁକ୍ତ ଜନ ନିର୍ଜନ, ଦୁହୁଯୁକ୍ତ ଗତି ଦୁର୍ଗତି, ଧନୁଃ ଯୁକ୍ତ ବିଦ୍ୟା ଧନୁର୍ବିଦ୍ୟା, ସ୍ୱଃ ଯୁକ୍ତ ଗତ ସ୍ୱର୍ଗତ, ମୁହୁର୍ଯୁକ୍ତ ମୁହୁ ମୁହୁର୍ମୁହୁ, ପୁନଃ ଯୁକ୍ତ ଆଗମନ ପୁନରାଗମନ, ଅନ୍ତଃ ଯୁକ୍ତ ଦାହ ଅନ୍ତର୍ଦାହ, ନିହିଯୁକ୍ତ ଦେଶ ନିର୍ଦ୍ଦେଶ, ନିହିଯୁକ୍ତ ଲୋଭ ନିର୍ଲୋଭ, ଅନ୍ତଃ ଯୁକ୍ତ ହିତ ଅନ୍ତର୍ହିତ, ନିହିଯୁକ୍ତ ଧନ ନିର୍ଧନ, ଆୟୁଃ ଯୁକ୍ତ ବେଦ ଆୟୁର୍ବେଦ। ରରେ ହଳନ୍ତ ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ କ'ଣ ହେବ? ର ହେବ। ଯେପରି ପୁନଃ ଯୁକ୍ତ ଅପି ପୁନରପି, ପୁନଃ ଯୁକ୍ତ ଆଗମନ ପୁନରାଗମନ, ଆୟୁଃ ଯୁକ୍ତ ବେଦ ଆୟୁର୍ବେଦ। ରରେ ହଳନ୍ତ ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ କ'ଣ ହେବ? ର ହେବ। ଯେପରି ପୁନଃ ଯୁକ୍ତ ଅପି ପୁନରପି, ପୁନଃ ଯୁକ୍ତ ଆଗମନ ପୁନରାଗମନ। 6 ନମ୍ବର ଉଦାହରଣ, ନିହିଯୁକ୍ତ ରସ ନିରସ, ଚକ୍ଷୁଯୁକ୍ତ ରୋଗ ଚକ୍ଷୁରୋଗ, ନିହିଯୁକ୍ତ ରବ ନୀରବ। ରରେ ହଳନ୍ତ ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ରରେ ହଳନ୍ତର ଲୋପ ହୁଏ ଓ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। 7 ନମ୍ବର, ଅତଃ ଯୁକ୍ତ ଏବ ଅତଏବ। ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ କ'ଣ ହେବ? ବିସର୍ଗର ଲୋପ ହେବ। ବିସର୍ଗ ପରେ ଯଦି ଅ କିମ୍ବା ଅନ୍ୟ ସ୍ୱରବର୍ଣ୍ଣ ରହିବ, ତେବେ ଏହି ବିସର୍ଗର ଏଠାରେ ଲୋପ ହେବ। ଯେପରି ଅତଃ ଯୁକ୍ତ ଏବ ଅତଏବ। 8 ନମ୍ବର, ମନଃ ଯୁକ୍ତ କାମନା ମନସ୍କାମନା, ନିହିଯୁକ୍ତ ଫଳ ନିଷ୍ଫଳ, ନିହିଯୁକ୍ତ ପାପ ନିଷ୍ପାପ, ଧନୁଃ ଯୁକ୍ତ ପାଣି ଧନୁଷ୍ପାଣି, ନମଃ ଯୁକ୍ତ କାର ନମସ୍କାର, ପୁରଃ ଯୁକ୍ତ କାର ପୁରସ୍କାର। ବିସର୍ଗ ପରେ କ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହେବ। ସ୍ଥଳ ବିଶେଷରେ ଏହି ସ ସତ୍ୱ ବିଧି ଅନୁସାରେ ସ ମଧ୍ୟ ହୁଏ। ବ୍ୟତିକ୍ରମ, ହରିଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର, ବାରଯୁକ୍ତ ବାର ବାରମ୍ବାର, ଷଟ୍ ଯୁକ୍ତ ଦଶ ଷୋଡ଼ଶ, ଏକ ଯୁକ୍ତ ଦଶ ଏକାଦଶ, ପରଯୁକ୍ତ ପର ପରସ୍ପର, ଅହଯୁକ୍ତ ଅହ ଅହରହ। ଆମେମାନେ ଜାଣିପାରିଲେ ଯେ ବିସର୍ଗ ସନ୍ଧି କିପରି ହୋଇଥାଏ, କେଉଁ କେଉଁ ବର୍ଣ୍ଣ ଥିଲେ ସେଠାରେ କେଉଁ ବର୍ଣ୍ଣର ଉହ୍ୟ ରହି ବିସର୍ଗ ବସିଥାଏ। ତ ପିଲାମାନେ, ଆଜି ଆମେମାନେ ସନ୍ଧି ସମ୍ପୂର୍ଣ୍ଣ ଭାବେ ପଢ଼ିଲେ, ସନ୍ଧି କାହାକୁ କହନ୍ତି ଏବଂ ସନ୍ଧି ତିନି ଭାଗରେ ବିଭକ୍ତ: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିବା। ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଲା ସ୍ୱର ସନ୍ଧି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲା ବ୍ୟଞ୍ଜନ ସନ୍ଧି, ବା ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ମଧ୍ୟ ବ୍ୟଞ୍ଜନ ସନ୍ଧି ହେବ। ବିସର୍ଗ ସହିତ ସ୍ୱରବର୍ଣ୍ଣ ହେଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହେବ। ଆଜି ଆମେମାନେ ସନ୍ଧି ସମ୍ପର୍କିତ ଜାଣିଲେ ଏବଂ ଗୋଟିଏ ଶବ୍ଦ ଥିଲେ ତାହାକୁ ଆମେ ସନ୍ଧିରେ ମଧ୍ୟ ପରିଣତ କରିପାରିବା। ସନ୍ଧି ଦେଇଥିଲେ ତାକୁ ଆମେ ପୂର୍ଣ୍ଣ ଶବ୍ଦରେ ମଧ୍ୟ ପରିଣତ କରିପାରିବା, ଯାହାକି ଆଜି ଆମେ ପଢ଼ିଲେ ଓ ବୁଝିଲେ। So all of you, thank you. ମୁଁ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ ବୁଝାଇବା। ଯଦି ତୁମେମାନେ କିଛି ନ ବୁଝିପାରୁଥାଅ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଆଗକୁ ଥିବା ବ୍ୟାକରଣ ସବୁ ପଢ଼ିପାରିବ ଏବଂ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। So all of you, thank you.